ଆମେ ଏ ବାବଦରେ ବର୍ତ୍ତମାନ ସମୟରେ ଆଲୋଚନା କରିବା। ଆମ ସହିତ ଆଇନଜୀବୀ ରହିଛନ୍ତି ସିଦ୍ଧାର୍ଥ ଦାସ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଏହି ଘଟଣା ଉପରେ ସମସ୍ତଙ୍କର ନଜର ରହିଥିଲା, 28 ବର୍ଷ ପରେ କ'ଣ ରାୟ ଆସୁଛି, ଏମାନେ ଦୋଷୀ ସାବ୍ୟସ୍ତ ହେବେ କି, ଯେଉଁ ଅଭିଯୋଗ ଏମାନଙ୍କ ନାଁରେ ରହିଛି, ଯେଉଁ ଦୋଷାରୋପ କରାଯାଇଛି ସେଥିରେ କେତେ ସତ୍ୟତା ରହିଛି, ଏଭଳି ଅନେକ ଗୋଟେ ଆମ ସମସ୍ତଙ୍କ ନଜର ତାରି ଉପରେ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପ୍ରତିକ୍ରିୟା ଆସିଲା, ବର୍ତ୍ତମାନ ସମୟରେ ଯେଉଁ ପ୍ରତିକ୍ରିୟା ଆସୁଛି ଏବଂ ଯେଉଁ ରାୟ ବର୍ତ୍ତମାନ ସମୟରେ ଦେଇଛନ୍ତି କୋର୍ଟ, ତ ତାକୁ ନେଇକି ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଇଏ ମାମଲା ଦୀର୍ଘ ବର୍ଷ ଧରି ଚାଲିଲା ଏବଂ ବହୁତ ଆପଣଙ୍କର କହିପାରିବା ମାନେ ଉପ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ମନ୍ତ୍ରିମଣ୍ଡଳ, କେନ୍ଦ୍ର ମନ୍ତ୍ରିମଣ୍ଡଳ ବହୁତ ବରିଷ୍ଠ ସଦସ୍ୟ ସଦସ୍ୟମାନେ ଏବଂ ଆପଣଙ୍କ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ଇଏ ଗୋଟେ ଏବଂ ଅନ୍ୟାନ୍ୟ ପ୍ରାୟ ବହୁତ ଲୋକଙ୍କ ନାଁରେ ଇଏ ଗୋଟେ ଚାର୍ଜସିଟ୍ ଆସିଲା। କିନ୍ତୁ ଆଜି ମାନ୍ୟବର ଅଦାଲତ ଯୋଉ କନକ୍ଲୁଜନରେ ପହଞ୍ଚିଲେ ଯେ କିଛି ଯୋଜନାବଦ୍ଧ ଭାବରେ କରାଯାଇନି, ସେଇଟା ଗୋଟେ ମୁଁ ଭାବୁଛି ଯେ ସିଜେଆଇ ନିଶ୍ଚିତ ଭାବେ ଆକୁ ଚ୍ୟାଲେଞ୍ଜ କରିବା ଉଚିତ ହବ। କାହିଁକି ନା ଯଦି ଯୋଜନାବଦ୍ଧ ଭାବରେ ହେଇନି, ତାହେଲେ ଏ ମାମଲା ଏତେ ଦିନ କାହିଁ ଚାଲିଲା? ଏବଂ ଯୋଉମାନେ ଏଠି ଅଭିଯୁକ୍ତ ଅଛନ୍ତି ସେମାନେ ସମସ୍ତେ ଶିକ୍ଷିତ ଏବଂ ମନ୍ତ୍ରୀମାନେ ମଧ୍ୟ ଥିଲେ। ଏମାନେ କାହିଁକି ଆକୁ ଗୋଟେ ଡିସଚାର୍ଜ ପାଇଁ ଯେତେବେଳେ ମକଦ୍ଦମା ଚାଲିଥିଲା କାହିଁକି ଡିସଚାର୍ଜ ପିଟିସନଟା ଦେଲେନି, ଯଦି ଯାହା କୁହାଯାଉଛି ଯେ କୌଣସି ପ୍ରକାର ସେମିତି କିଛି ପ୍ରମାଣ ନଥିଲା ବୋଲି? ତେଣୁ ଇଏ ମାମଲା ମତେ ଲାଗୁଛି ଗୋଟେ ନିରପେକ୍ଷ ଭାବରେ ଏଇଟା ଗୋଟେ ହେଲା ପରିକା ଲାଗୁନି। ଯେହେତୁ ଯେ ଇଏ ମାମଲାରେ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ମାମଲା ଚାଲେ, ସେ ତାର ପ୍ରଥମତଃ ଭାବେ ଗୋଟେ ଏଫଆଇଆର ବା ଆପଣଙ୍କର ରିଟିନ୍ ରିପୋର୍ଟ ଦିଆଯାଏ। ତାକୁ ଭିତ୍ତି କରିକି ବିଭିନ୍ନ ସେକ୍ସନ ଅଫ ଲରେ ମକଦ୍ଦମାଟି ରୁଜୁ କରାଯାଏ ଏବଂ ମକଦ୍ଦମା ରୁଜୁ ହେଲା ପରେ ଜଣେ ତଦନ୍ତକାରୀ ଅଫିସରଙ୍କୁ ସେ ମକଦ୍ଦମାର ତଦନ୍ତ କରିବା ପାଇଁ ଦିଆଯାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ଚାର୍ଜସିଟ୍ ଦିଆଯାଏ। ଏବଂ ଯେତେବେଳେ ଚାର୍ଜସିଟ୍ ଦିଆଯାଏ, ସେତେବେଳେ ତଦନ୍ତକାରୀ ଅଫିସର ଏଇ ଚାର୍ଜସିଟ୍ରେ କାହା କାହାକୁ ସିଏ ଆକ୍ୟୁଜ କରିଛନ୍ତି ବା ଯୋଉ ଯଦି କୋଉମାନଙ୍କର ଆକ୍ୟୁଜ ହେଇଥିବେ କିମ୍ବା ସେମାନେ ଗିରଫ ହେଇନଥିବେ, ତାଙ୍କୁ ଆବସ୍କଣ୍ଡର ଭାବେ ଦେଖେଇ ପାରିବେ ଏବଂ ସେଠି ଆପଣଙ୍କର ସମସ୍ତ ୱିଟନେସ୍ ମାନଙ୍କ ନାଁ ଥିବ।
ତ ବର୍ତ୍ତମାନ ଗୋଟେ ଜିନିଷ ଶ୍ରୀଯୁକ୍ତ ଦାସ, ଯଦି ଆମେ ଦେଖିବା, ଏଇ ମାମଲାଟି ଲକ୍ଷ୍ନୌର ସିବିଆଇ ସ୍ୱତନ୍ତ୍ର ଅଦାଲତରେ ଏଇ ରାୟଟି ଆସିଲା, କିନ୍ତୁ ପରବର୍ତ୍ତୀ ସମୟରେ ସିବିଆଇ ପାଖରେ ଆଉ କ'ଣ ଅପସନ ରହିଛି, ଯାହା ସୂଚନା ମଧ୍ୟ ରହୁଛି?
हम सब के लिए बहुत खुशी का प्रसंग है।
ଆଇନଜୀବୀ ରହିଛନ୍ତି ସିଦ୍ଧାର୍ଥ ଦାସ, ଆମେ ଆଲୋଚନା କରୁଥିଲେ ତାଙ୍କ ସହିତ। ପରବର୍ତ୍ତୀ ସମୟରେ ଆପଣଙ୍କୁ ଟିକେ ଏଠି ଅଟକେଇଲି ଶ୍ରୀଯୁକ୍ତ ଦାସ, କାରଣ ଯେହେତୁ ଲାଲକୃଷ୍ଣ ଆଡଭାନୀଙ୍କର ପ୍ରତିକ୍ରିୟା ଆସୁଥିଲା, କିନ୍ତୁ କୌଣସି ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ ଆମେ ଦେଖେଇ ପାରିଲୁ ନାହିଁ ବା ଆସିପାରିଲା ନାହିଁ ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ଆପଣଙ୍କୁ ଏଇଠି କହି ରଖୁଛୁ ଯେ ଯେଉଁ ପ୍ରଶ୍ନ ମୋର ରହିଥିଲା, ବର୍ତ୍ତମାନ ସମୟରେ ସିବିଆଇ ପାଇଁ ନେକ୍ସଟ ଅପସନ କ'ଣ ରହିବ, ଯାହା ପ୍ରତିକ୍ରିୟାରୁ ଆମେ ଶୁଣୁଥିଲୁ ହୁଏତ ହାୟର କୋର୍ଟକୁ ମଧ୍ୟ ଯାଇପାରନ୍ତି।
ନିଶ୍ଚିତ ଭାବେ, କାହିଁକିନା ସିବିଆଇ ଗୋଟିଏ ବଡ ଇନଭେଷ୍ଟିଗେସନ ଏଜେନ୍ସି ଏବଂ ତାଙ୍କର ମଧ୍ୟ ଲିଗାଲ ଏକ୍ସପର୍ଟ ମାନଙ୍କର ଆଜି ଯୋଉ ଜଜମେଣ୍ଟଟି ବାହାରିଛି, 2300 ପୃଷ୍ଠାରେ ହେଇଛି, ସେ ଜଜମେଣ୍ଟକୁ ସେମାନେ ନେଇ ପେଜ ବାଇ ପେଜ ଏମାନେ ତାକୁ ତର୍ଜମା କରିବେ ଏବଂ ସେମାନେ ମଧ୍ୟ ଲିଗାଲ ସିବିଆଇ ତାର ଲିଗାଲ ଏକ୍ସପର୍ଟ ମାନଙ୍କର ମଧ୍ୟ ସାହାଯ୍ୟ ନେବ ଏବଂ ସିବିଆଇର ବରିଷ୍ଠ ପଦାଧିକାରୀ ମାନେ ଅଛନ୍ତି, ଯୋଉମାନେ କି ଏ ମଧ୍ୟ କରିଛନ୍ତି, ସେମାନେ ମଧ୍ୟ ଆକୁ ତର୍ଜମା କରିବେ ଯେ ଏଇ କେସଟିରେ ଯେ କଣ ଏମିତି ଗୋଟିଏ ଭୁଲ ଥିଲା ବା କଣ ପ୍ରମାଣ ଆମେ କରିପାରିଲେନି। ସେଥିପାଇଁ ଆଜି ଅଦାଲତ ଦୀର୍ଘ ଦିନ ପରେ ଗୋଟେ ସମସ୍ତଙ୍କୁ ସେ ଖଲାସ କରିଦେଲେ, କହିଲେ ଯେ ଏ କୌଣସି ଭାବେ କିଛି କନସ୍ପିରେସି ହେଇନି ବା କୌଣସି ଚକ୍ରାନ୍ତ ହେଇନି ବାବ୍ରି ମସଜିଦକୁ ଭଙ୍ଗାଯିବାରେ। ତାହେଲେ ବାବ୍ରି ମସଜିଦ ଭାଙ୍ଗିଲା କେମିତି ଏବଂ ଏ ଭାଙ୍ଗିବା ପାଇଁ କାହାର ଦୋଷ ଏବଂ କୋଉ ପରିସ୍ଥିତିରେ ୟାକୁ ଭଙ୍ଗାଗଲା?
ମୁଁ ଆଉ ଗୋଟେ ପଏଣ୍ଟ ଆପଣଙ୍କ ଠାରୁ ମଧ୍ୟ ଶ୍ରୀଯୁକ୍ତ ଦାସ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ତା ଦେହରେ ଗୋଟେ ପଏଣ୍ଟ ରହିଛି ଯେ ଯେଉଁ ଫଟୋ ବା ଭିଡିଓରେ ସାକ୍ଷ୍ୟ ମଞ୍ଜୁର ନୁହେଁ, ସେ ପଏଣ୍ଟଟା ଆକ୍ଚୁଆଲି ଆମେ ଜାଣିବାକୁ ଚାହୁଁଛୁ ଯେ କାରଣ ଆମେ ଫଟୋରେ ମଧ୍ୟ ଦେଖୁ, କିଛି ଭିଡିଓ ମଧ୍ୟ ସେ ବାବଦରେ ରହିଛି, କିନ୍ତୁ ସେଥିରେ କାହିଁକି ସାକ୍ଷ୍ୟ ମଞ୍ଜୁର ନୁହେଁ ବୋଲି କୋର୍ଟ କହିଲେ, ସେଇଟା ଗୋଟେ ପଏଣ୍ଟ ବି ଆସୁଛି।
ହଁ, ଦେଖନ୍ତୁ, ଏ ମାମଲାଟା ହେଲା 1953, 1993 ମସିହାରେ, କିନ୍ତୁ 2000 ମସିହାରେ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ ଗୋଟେ ଆସିଲା। ସେଇ ଯେତେବେଳେ 2000 ମସିହାରେ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ ହେଲା, ସେଥିରେ ମଧ୍ୟ ଆପଣ ତାକୁ ନେଇକି ଏଭିଡେନ୍ସ ଆକ୍ଟରେ ଗୋଟିଏ ସଂଶୋଧନ ବି କରାଗଲା ଯେ ଯୋଉ ଗୁଡ଼ିକ ଯୋଉ କଥାଟା ଆପଣ କହୁଛନ୍ତି, ଯୋଉ ଯାହାକି ହଉ, ଆପଣଙ୍କ ହ୍ୱାଟ୍ସଆପ ହଉ, ଆପଣଙ୍କର ଇଣ୍ଟରନେଟ ହଉ, ଆପଣଙ୍କ ଚାଟିଂ ହଉ, ଏ ସବୁ ଗୁଡ଼ିକ ସେତେବେଳେ ନଥିଲା। ହୁଏତ ସେ ଗୋଟେ ଭଲ ଗ୍ରାଉଣ୍ଡ ଅଛି ଅଭିଯୁକ୍ତ ମାନଙ୍କ ପାଇଁ ଥିଲା, କିନ୍ତୁ ଯେହେତୁ ସେତେବେଳେ ଆକ୍ଟ ନଥିଲା, ତେଣୁ ବର୍ତ୍ତମାନ ଏଇ ଆକ୍ଟଟା ଆସିଲା। କିନ୍ତୁ ଶୁଣନ୍ତୁ, ଗୋଟିଏ କଥା ହେଲା ଯେ ଆପଣଙ୍କର ଇଏ ତ ଗଲା ଡକୁମେଣ୍ଟାରୀ ସାଇଡଟାରେ। ଆପଣଙ୍କର ଯୋଉ କୁହାଯାଉଛି ଯେ ପାଖାପାଖି 250 ଲୋକଙ୍କର ୱିଟନେସଙ୍କର ଲିଷ୍ଟ ଦିଆଯାଇଥିଲା ଏବଂ ଏମାନେ ସବୁ ପ୍ରତ୍ୟକ୍ଷଦର୍ଶୀ। ମୁଁ ଭାବୁଛି ଏମାନଙ୍କ ଭିତରୁ ଅଧିକାଂଶ ଲୋକ ପ୍ରତ୍ୟକ୍ଷଦର୍ଶୀ ଥିବେ ଯେ କେମିତି ବାବରି ମସଜିଦକୁ ଭଙ୍ଗାଗଲା। ଗୋଟେ ଦିନ ତ ଏ କାମ ହେଇନି, ଭଙ୍ଗା ହେଲା ଏବଂ ଏବେ ଭାଙ୍ଗିବାରେ କୋଉମାନଙ୍କର ହାତ ଥିଲା ବା ଏମାନଙ୍କର ପଛରେ କୋଉମାନେ ଇଙ୍ଗିତ କରୁଥିଲେ ବା କୋଉମାନେ କନସ୍ପିରେସି କରିଥିଲେ ଯେ ଆକୁ କେମିତି ଭଙ୍ଗାଯିବ। ଇଏ ତ ଗୋଟେ ଓରାଲ ଏଭିଡେନ୍ସରେ ମଧ୍ୟ ଯଦି ବିଚାରପତି ଚାହିଁଥାନ୍ତେ, କନଭିକ୍ସନ କରିଥାନ୍ତେ। କିନ୍ତୁ IT ଆକ୍ଟଟା ଯେହେତୁ ସେତେବେଳକୁ ଏଇଟା ଫଟୋଗ୍ରାଫ ଗୁଡାକ କାମ ଦଉନଥିଲା, ହୁଏତ ସେଥିପାଇଁ ଅଦାଲତ ତାକୁ ଗ୍ରହଣ କରିପାରିନଥାନ୍ତି। କିନ୍ତୁ ଆମର ବି ଆଉ ଗୋଟେ କଥା ଚିନ୍ତା ଯଦି କରିବା, ସବୁବେଳେ କଣ ଗୋଟେ ଆମେ ଦେଖିବା ଯେ ଗୋଟେ ଭିଡିଓ ବା ଫଟୋଗ୍ରାଫି ବା ଆପଣଙ୍କର ମୋବାଇଲରେ ତାକୁ ଉଠେଇବା, ଏସବୁ ତ ସବୁବେଳେ ସମ୍ଭବ ନୁହଁ। ତେଣୁ ଆମେ ସବୁବେଳେ ଡକୁମେଣ୍ଟାରୀ ଏଭିଡେନ୍ସକୁ ମଧ୍ୟ ଦେଖାଯାଇଛି। ଏବଂ ଆପଣ ଦେଖିବେ, ପାଖାପାଖି ଏଠି ଯେତିକ ସଂଖ୍ୟାଙ୍କର ୱିଟନେସଙ୍କ ସଂଖ୍ୟା ଯେତିକ, ପାଖାପାଖି ସେତିକ ସଂଖ୍ୟାର ମଧ୍ୟ ଡକୁମେଣ୍ଟ ସିବିଆଇ ଦେଇଥିଲେ ଚାର୍ଜସିଟ୍ ସାଙ୍ଗରେ। ଏବଂ ଏତେ ଗୁଡ଼ିଏ ୱିଟନେସ୍ ଏକ୍ସାମିନ ହେଲା ପରେ ଏବଂ ଏତେ ଗୁଡ଼ିଏ ଡକୁମେଣ୍ଟକୁ ଏକ୍ଜିବିଟ୍ କଲା ପରେ ବା ଉପସ୍ଥାପନା କଲା ପରେ ବିଚାରପତି, ସେ ବିଚାରପତି ଗୋଟେ ଗ୍ରାଉଣ୍ଡରେ ଯାହା ଆମେ ତ ଦେଖିନୁ 2300 ପୃଷ୍ଠାର ଇଏ ଜଜମେଣ୍ଟ, ଖାଲି ଯାହା ଆସୁଛି ଯେ କୌଣସି ପ୍ରକାର ଚକ୍ରାନ୍ତ ନଥିଲା ବା କୌଣସି ପ୍ରକାର ପ୍ରି ପ୍ଲାନ୍ ନଥିଲା। ଯଦି ସେଟା ପ୍ରି ପ୍ଲାନ୍ ନଥିଲା, ତା ସାଙ୍ଗରେ ମଧ୍ୟ ଆଉ ବହୁତ ଗୁଡ଼ିଏ ଯୋଉଟା 153A, 153B, ଯୋଉଗୁଡା କି ଆପଣଙ୍କର ରାୟଟିଂ ଏବଂ ଆପଣଙ୍କର ଅନଲଫୁଲ ଆସେମ୍ବଲି, ଏସବୁ ଜିନିଷ ଗୁଡ଼ିକ କଣ ହେଲା? ଯଦି ହୁଏତ କିଛି କନସ୍ପିରେସି ନାହିଁ, ତାହେଲେ କନସ୍ପିରେସି ଫ୍ୟାକ୍ଟରେ ହୁଏତ ତାଙ୍କୁ ବିଚାରପତି ଦୋଷୀ ସ୍ୱୀକାର ନ କରିଥାନ୍ତେ, ଗୋଟେ ତାକୁ ସେଟା ଗୋଟେ ତର୍ଜମାର ବିଷୟ ଥିଲା। କିନ୍ତୁ ଆଜି ସବୁ ଗୁଡ଼ିକ ଦଫାରୁ ଆପଣ ସମସ୍ତଙ୍କୁ, ଆପଣ ଯଦି ବିଟା ଦେଖିବେ, ଆପଣ ସମସ୍ତ ଯୋଉ ଅଭିଯୁକ୍ତ ମାନେ ଥିଲେ, ଆଜି ତ ଆଉ ଅଭିଯୁକ୍ତ କହିହବନି, ଯୋଉମାନଙ୍କ ନାଁରେ ଚାର୍ଜସିଟ୍ ଆସିଥିଲା ସେମାନଙ୍କ ମଧ୍ୟରୁ ତ 17 ଜଣ ମରିଗଲେଣି ଏବଂ ରେଷ୍ଟ ଯୋଉମାନେ ଥିଲେ ସେମାନେ ମଧ୍ୟ କାହାକୁ ଜଣେ ବି ଦୋଷୀ ସାବ୍ୟସ୍ତ କଲେନି ବା ଆପଣ ଦେଖିବେ କୌଣସି ଗୋଟିଏ ଅଫେନ୍ସରେ ମଧ୍ୟ ଦୋଷୀ ସାବ୍ୟସ୍ତ କଲେନି।
କିନ୍ତୁ ମୁଁ ଭାବୁଛି କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ ଯୋଉ କଥା କହୁଥିଲେ, ମୁଁ ଗୋଟେ ଜିନିଷ କହିବି ଯେ ଆପଣ ଯୋଉଭଳି ଭାବରେ କହିଲେ ଯେ ଯୋଉ ପଏଣ୍ଟ ଗୁଡାକ କୋର୍ଟ ରଖିଛନ୍ତି ଯେ ଏଭଳି ହେଇନଥିଲା, ଯୋଉ କଥାକୁ ମଧ୍ୟ ଆପଣ ସେ ବାବଦରେ ମଧ୍ୟ ରଖୁଛନ୍ତି ଆପଣଙ୍କର ପ୍ରତିକ୍ରିୟା। କିନ୍ତୁ ଗୋଟେ ଜିନିଷ ରହିଛି ଯେ ଗୋଟେ ଆମେ ଜାଣିଛୁ ଆମ ନ୍ୟାୟିକ ପ୍ରକ୍ରିୟା ବହୁତ ଟାଇମ୍ ଲାଗେ, ଯୋଉ ଗୋଟେ କୁହାଯାଏ ଯେ ତାରିଖ ପେ ତାରିଖ, ସେଇଭଳି ଗୋଟେ ଦେଖିବାକୁ ମିଳେ। କିନ୍ତୁ ଗୋଟେ 28 ବର୍ଷ ପରେ ଗୋଟେ ରାୟ ଆସୁଛି, ସମସ୍ତଙ୍କର ନଜର ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଦୋଷୀ ଯୋଉ 32 ଜଣ ଅଭିଯୁକ୍ତ ରହିଥିଲେ ସେମାନଙ୍କୁ କ୍ଲିନ୍ ଚିଟ୍ ମିଳିଛି।
ଶୁଣନ୍ତୁ, ବିଚାର ପ୍ରକ୍ରିୟା ତ ତ୍ୱରାନ୍ୱିତ ହେଇପାରୁନି, ଇଏ ବର୍ତ୍ତମାନ ସମସ୍ତଙ୍କର ମନରେ ସେଇ କଥା। ସେଥିପାଇଁ ବହୁତ ଲୋକ ମଧ୍ୟ ନ୍ୟାୟ ପ୍ରକ୍ରିୟାକୁ ଯାଉନାହାନ୍ତି, ନିଜ ଭାଗ୍ୟକୁ ଆଦରିକିରି ନା ବିଚାରପତି ନ୍ୟାୟାଳୟରେ ଆଶ୍ରୟ ନେଉଛନ୍ତି ନା ପୋଲିସ ଆଶ୍ରୟ ନେଉଛନ୍ତି। ଇଏ ତ ଠିକ କଥା। ଇଏ ଗୋଟେ ଏପରି ସଙ୍ଗୀନ ମାମଲାରେ ଆପଣଙ୍କର କାହିଁକି ଏତେ ବର୍ଷ ଚାଲିଲା, ସେତେ ଗୋଟେ ନିଶ୍ଚିତ ଭାବେ ଗୋଟେ କୋଶ୍ଚିନ୍ ମାର୍କ ଏଟା ହେଇଛି ଯେ ଏଠି ଯେତେବେଳେ ଏତେ ବଡ ବଡ ଅଧିକାରୀ ମାନେ ମନ୍ତ୍ରୀ, ରାଜନୀତିଜ୍ଞ, ନିର୍ଦ୍ଦିଷ୍ଟ ଦଳର ପଦାଧିକାରୀ ମାନେ, ଏମାନେ କାହିଁକି ଏଇ ପ୍ରକ୍ରିୟାରେ ଏତେ ବିଳମ୍ବ କଲେ? ଆମେ
ନିହାତି ତ ଗୋଟେ ପ୍ରକ୍ରିୟାରେ ତ ବିଳମ୍ବ ହେଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆସୁଛି ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ଲଗାତାର ଦେଖୁଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କ ସହିତ ଆଲୋଚନା କରିଥିବାରୁ। ଆଇନଜୀବୀ ସିଦ୍ଧାର୍ଥ ଦାସ ରହିଥିଲେ, ଆମେ ଆଲୋଚନା କରିଥିଲେ ଯୋଉ ବହୁ ପ୍ରତୀକ୍ଷିତ ବାବରି ମସଜିଦ ଭଙ୍ଗର ରାୟ ଆସିଛି, ସେ ରାୟ ବାବଦରେ ଯୋଉ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ ଏବଂ ରାୟ ଆସିବା ପରେ କୋଉଠି ଦେଖନ୍ତୁ ଖୁସିର ମାହୋଲ ଦେଖାଗଲାଣି, ମିଠା ବଣ୍ଟା ଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଆପଣଙ୍କୁ କହି ରଖୁଛୁ, ଯାହା ଏଲ୍.କେ. ଆଡଭାନୀ ବା ଲାଲକୃଷ୍ଣ ଆଡଭାନୀ, ବିଜେପିର ବରିଷ୍ଠ ନେତାଙ୍କର ଯୋଉ ପ୍ରତିକ୍ରିୟା, ଯାହା ଜାତୀୟ ଗଣମାଧ୍ୟମରେ ମଧ୍ୟ ଏନେଇ ପ୍ରକାଶ ପାଉଛି ଯେ ଯାହା ଆଡଭାନୀ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି, ଆଜି ଆମ ସମସ୍ତଙ୍କ ପାଇଁ ଖୁସିର ଦିନ, କୋର୍ଟଙ୍କ ରାୟ ସ୍ୱାଗତଯୋଗ୍ୟ ଏବଂ କୋର୍ଟଙ୍କ ଫଇସଲା ମହତ୍ୱପୂର୍ଣ୍ଣ, ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି।